ଗାଇସ୍ ଦେଖ, ମାନେ ଆପଣମାନଙ୍କ ଏତେ କଷ୍ଟରେ ପୁରା ବର୍ଷାରେ ଭିଜି ଭିଜି ବ୍ଲଗ୍ କରାହେଉଛି, ତ ଟିକେ ବ୍ଲଗ୍ ମାନେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ। ହ୍ୟାଲୋ ସାଥୀୟ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଆମ ଗାଁରୁ ପାଖାପାଖି 30 କିଲୋମିଟର ଦୂରକୁ ପଳେଇ ଆସିଛି। ଆଉ କାହିଁକି ଆସିଛି, କେମିତି ଆସିଛି, କ'ଣ ପାଇଁ ଆସିଛି, ସେଟା ତ ଭିଡ଼ିଓ କହିବି ଏବେ। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଏଇଠି ଗୋଟେ ଗଛ ଅଛି, ଏଇଟା କେଉଁ ଗଛ କହିବୁ?
ବରଗଛ।
ଗୋଟେ ବରଗଛ ଗୋଟେ ଅଛି। ଆଉ ଦେଖିକି ମୋତେ ଏଇଟା, ମୁଁ ଭାବୁଥିଲି ଏଇଟା ଓଳେଇ ବୋଲି, କିନ୍ତୁ ଯେହେତୁ ଏଠି ଲୋକ ରୋଷେଇ କରୁଛନ୍ତି, ସେଥିପାଇଁ ଟିକେ ମୋତେ ଭଲ ଲାଗିଲାନି ଓଳେଇବା ପାଇଁ, କାଳେ କିଏ କ'ଣ କହିବ ବୋଲି, ଯେହେତୁ ନୂଆ ଜାଗା, ପ୍ରଥମ ଥର ଆସିଛି। ଆଉ ହଁ, କହିବାକୁ ଗଲେ ମୁଁ ଆସିଲି ଆମର ଯେଉଁ ଗାଁକୁ ଯାଉଛି ବସ୍ଟା, ସେଇ ବସ୍ରେ ସକାଳୁ ମୁଁ ବାହାରିକି ଆସିଲି। କେବଳ ମୁଁ ନୁହେଁ, ଜେଜେମା ଧରିକି ଆସୁଛନ୍ତି ହେଲା। ଆଉ ଭିଡ଼ିଓଟା ମୁଁ ଆସିଲା ବେଳକୁ କରିଥାନ୍ତି ହେଲା, କଲିନି କ'ଣ ପାଇଁ ନା ଯେହେତୁ କାଲି ଲାଇନ୍ ପଳେଇଥିଲା, ଆଉ ଲାଇନ୍ ପଳେଇଥିଲା ଯେହେତୁ ମୋବାଇଲରେ ଚାର୍ଜ ପୁରା ଥିଲା ମାତ୍ର 15%, ଆଉ ଗାଡ଼ିରେ ଆସିଲା ବେଳକୁ ହିଁ ଚାର୍ଜ ସରିଗଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଷ୍ଟାର୍ଟ କରୁଛି ଏଠି ପହଞ୍ଚି ସାରିଲା ପରେ। ଆଉ ମୁଁ ଆସିଲି ମାନେ ବସ୍ରେ ଆସିଲି ଗାଁରୁ ବାଣୀବିହାରକୁ, ବାଣୀବିହାରରୁ ଆସିଲି ଅଟୋରେ ଏଇ ଗାଁକୁ। ଏଇ ଗାଁ ନାଁ ହେଉଛି ବାଇଝରି। କ'ଣ?
ବାଇଝରି।
ବାଇଝରି ନା କହିଦେଲି କ'ଣ କହିଲି?
ଏଇ ଗାଁ ନାଁ ବାଇଝରି।
ତାପରେ?
ତାପରେ ତମେ କହୁନ।
ଆଉ ଟିକେ ଜୋରସେ କହିବ ନା, ଶୁଭା ମଧ୍ୟ।
ଏଇ ଗାଁର ନାଁ ହେଲା ବାଇଝରି।
ଗାଇସ୍ ଦେଖନ୍ତୁ, ପିଲାଟା କହିଲା ଏଇ ପିଲା ହେଉଛି ଏଇ ଗାଁର, ଆଉ ତାର ହାତ ଖାଲି ଏମିତି ଥରୁଛି ଭିଡ଼ିଓରେ କହିଲା ବେଳକୁ। କ'ଣ ପାଇଁ ଥରୁଛି ମୁଁ ବି ଜାଣିପାରୁନି।
ସେ ହାତ ମୋର ଥରୁଛି କେତେ।
ହଁ। ଆଉ ଯେହେତୁ ଆଜି ଏଇଟା ମୁଁ ଆସିଲି ମାନେ ମେରୁଟା ମୁଁ କେବେ ବି କୁଆଡ଼େ ଯାଇନି।
ଝାମୁ ଯାତ୍ରା।
ଝାମୁ ଯାତ୍ରା ମାନେ ମେରୁକୁ ଝାମୁ ଯାତ୍ରା କୁହାଯାଏ। ତ ଗାଇସ୍, ମେରୁକୁ ଆକ୍ଚୁଆଲି ଝାମୁ ଯାତ୍ରା କୁହାଯାଏ, ଆପଣ ଜାଣିଥିବେ, କିନ୍ତୁ ମୁଁ ଏଇଟା ପ୍ରଥମ ଥର ଆସିଛି ଏଇଠିକି ବୋଇଲେ ନୁହେଁ, ମୁଁ ମେରୁକୁ ପ୍ରଥମ ଥର ଆସିଛି। ମୁଁ କହୁଥିଲି ବି ମାନେ କେଉଁ ବର୍ଷ ଯାଇନି ଦେଖିବା ପାଇଁ ମେରୁ ହେଲା, ଏଇଟା ମୋର ପ୍ରଥମ ମେରୁ ହେବ। ଆଉ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ ହେବ ଆଗକୁ ହେଲା। ଆଉ କ'ଣ କହିବୁ? ହ୍ୟାଲୋ ହାଇ ଟିକେ କରିଦେ।
ହ୍ୟାଲୋ।
ହଁ, ଆଉ ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆମେ ଅଛୁ ଟିକେ ଫ୍ରେଣ୍ଡସ୍, ଆମେ ଅଛୁ ଟିକେ ଏପଟେ ଦୂର ଆଡ଼େ, ସେଇପଟେ ହବ ବୋଧେ ନା?
ଠାକୁର।
ଠାକୁର ପୂଜା ସେପଟେ ହବ। ହଁ, ସେଇ ଗାଁ ମଝିରେ ହବ।
ଅଛନ୍ତି ଠାକୁର।
ହଁ।
ଏପଟେ ମନ୍ଦିର।
ସେପଟେ ଅଛନ୍ତି ଠାକୁର, ଏପଟେ ଆସିବେ, ଏପଟେ ମନ୍ଦିର ଅଛି ନା? ଏପଟେ ମନ୍ଦିର ଅଛି।
ମନ୍ଦିର ସେପଟେ ସଜ ହଉଛନ୍ତି।
ମାନେ ଗାଁ ମଝିରେ ହବ। ଆଉ ଆମେ ଆସୁଛୁ ଫାଙ୍କା ଜାଗାକୁ।
ଆମେ ଭିଡ଼ିଓ ବନେଇବା।
ଆଉ ଏଇଠି ଜଣେ ଭ୍ଲଗର ଦେଖାଯାଇଛି, ଗୋଟେ କୁନି ଭ୍ଲଗର। କୁନି ଭ୍ଲଗର, ହାଇ କରିଦେ।
ହାଇ।
ହାଇ। ମାନେ କେତେଟା ଭିଡ଼ିଓ ପୋଷ୍ଟ କଲଣି କୁନି ଭ୍ଲଗର?
10-15ଟା ହବ।
10-15ଟା। ସେ ଗାଇସ୍ ଦେଖନ୍ତୁ, ପିଲାଟା ଭ୍ଲଗିଂ କରୁଛି। ଖୁସି ଲାଗିଲା ଦେଖିକି ଯେ ଛୋଟ ପିଲାମାନେ ବି ଭ୍ଲଗିଂ କରିବା ଶିଖିଗଲେଣି। ଆଉ ଆମ ଗାଁରେ ତ ପିଲାମାନେ ବହୁତ ଲାଜ ହେଉଛନ୍ତି ଆଉ କରିବା ପାଇଁ। ଫ୍ରେଣ୍ଡସ୍, ଦାଣ୍ଡୁଆଳି ଆସିଲେଣି, ଆଉ ଆମେ ଏବେ ଯିବୁ ଦେଖିବା ପାଇଁ ସେଠିକି। ତାପରେ ଟିକେ ପାଣି ଟିକେ ବି ଦେଉଛି। କହିବୁ ବୋଲି କହୁଥିଲୁ ନା?
ହ୍ୟାଲୋ ଗାଇସ୍, ଆମର ଏବେ ଦାଣ୍ଡୁଆଳି ଆସିଲେଣି, ଆମେ ଯିବୁ ଦେଖିବା ପାଇଁ। ଦାଣ୍ଡୁଆଳି ଦେଖିଲା ବେଳକୁ ଗୋଟେ ଭିଡ଼ିଓ ହବ।
ଆମେ ଏବେ ଯାଉଛୁ ଦାଣ୍ଡୁଆଳିର ଯେଉଁ ବନ୍ଧନ ଦେଖିବା ପାଇଁ। ଆଉ ଦେଖନ୍ତୁ, ଲୋକ ଏମିତି ଯାଉଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଏଇ ଗାଁକୁ ମାନେ ପ୍ରଥମ ଥର ଆସିଛି ନା, ନୂଆ ନୂଆ, ତ ଟିକେ ମୋତେ ଅବାଗିଆ ଅବାଗିଆ ଲାଗୁଛି ହେଲା।
ଦେଖିକି।
ଆଉ ମୋର ତ ଆବାଜ କିଛି ଆସୁନଥିବ ବୋଧେ ଯାହା ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ବନ୍ଦାଣ ସୋ ଫ୍ରେଣ୍ଡସ୍, ଏବେ ବନ୍ଦାଣ ସରିଲା, ଏବେ ଦାଣ୍ଡୁଆଳି ବାହାରିବେ। ଏବେ ତ ବନ୍ଦାଣି ସରିକି ଦାଣ୍ଡୁଆଳି ଗାଁ ଭିତରକୁ ପ୍ରବେଶ କରାଗଲାଣି। ଆଉ ଟିକେ ଥଣ୍ଡା ହେଇଥିଲା ଆଉ। ଗାଇସ୍, ଏବେ ଟିକେ ବହୁତ ଗରମ ଯେହେତୁ ହେଉଛି, ତ ଶୋଷ ବି ଲାଗୁଥିଲା ବହୁତ, ତ ଏଇଠି ଗୋଟେ ଦୋକାନ ଯେହେତୁ ଅଛି, ତ ଆମେ ଏବେ ଟିକେ ସ୍ପ୍ରାଇଟ୍ ପିଉଛୁ। ଫ୍ରେଣ୍ଡସ୍, ଏବେ ନାଚଟା ପୁରା ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଯାଉଛୁ ପୁରା ଗଳି କନ୍ଦି ବାଟ ପଶି ପୁଷାକି, ଯେହେତୁ ପୁରା ବଡ଼ ଗାଁ ନା କବା, ବଡ଼ ଗାଁ ନା ଏଇଟା ଗୋଟେ, ଆଉ ବହୁ ମାନେ ସବୁ ପ୍ରାୟ ସବୁଆଡ଼େ ବାଟ ଅଛି ନା। ଆଉ ଚାଲ ଯାଇକି ଦେଖା ହେବା, ନାଚ ଦେଖିବା ଟିକେ କେମିତି କ'ଣ ଅଛି। ମେରୁରେ ବସରେ ଜାଗା ଥିଲେ ସିନା ବସିବା। ଖରା ଯୋଉ ଭଳିଆ ହେଉଛି, ପଟେ ପାଦର ସବୁ ମାନେ ନିଆଁ ଭଳିଆ ଗରମ ହେଇଗଲାଣି। ଏବେ ଟିକେ ଚାଟ୍ ଖାଇବା ପାଇଁ ପଳେଇ ଆସିଛୁ କକାର ଆଉ ମୋର। ଦେଖନ୍ତୁ, ଆସୁଛୁ ସେପଟେ ଦଣ୍ଡନାଚ ଚାଲିଛି ଆଉ ଆମେ ପଳେଇ ଆସିଛୁ ଏଠିକି ଟିକେ ବୁଲିବା ପାଇଁ ସ୍କୁଲ ଆଡ଼େ। ବାଇଝରିର ସ୍କୁଲ ନା, ବାଇଝରି ଗାଁର ସ୍କୁଲ, ଆଉ ସେଠି ବୁଲିବା ପାଇଁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବସିଛୁ ଗୋଟେ ତାଜା ଲେବୁଲ ଉପରେ। ନାଚ ଦଣ୍ଡନାଚ ସରିଗଲାଣି ଦିନବେଳା, ଆଉ ମୁଁ ସେଟାକୁ ରେକର୍ଡ଼ିଂ କରିନି, କାହିଁକିନା ୟା ପୂର୍ବରୁ ମୁଁ ଦଣ୍ଡନାଚର ଭିଡ଼ିଓ ପକାଇ ସାରିଛି ଦୁଇଟା ପାର୍ଟରେ, ସେଥିପାଇଁ ରେକର୍ଡ଼ିଂ କରିନି। ଆଉ ରାତିରେ ବି ଦଣ୍ଡନାଚ ହେବ ନା, ତାପରେ ସେଇଟା କଲେ କରିପାରେ ମୁଁ, ଯାହା ଲାଗୁଛି କରିବି ତ ଆଉ କରିବି ସେଇଟା ରେକର୍ଡ଼ିଂ ହେଲା। ଦେଖନ୍ତୁ, ଏମିତି କିଛି ଅଛି। ଆମେ ଉପରେ ବସିଛୁ ଆସିକି ତାଜା ଲେବୁଲରେ, ଛାତ ଏଇଠି ହେଇନି। ଏଇ ସିଡ଼ିରେ ଚଢ଼ିକି ଆସିଲୁ, ଏଇ ସିଡ଼ିରେ ଚଢ଼ିକି ଆସିକି ବସିଛୁ ଆଉ ଉପରକୁ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଏଠି ବସିକି ତାଙ୍କର ମାନେ ମନସ୍କାମନା ପୂରଣ କରିବା ପାଇଁ ଯେଉଁ ମେରୁ କରୁଥିଲେ ଉପାସ ରହିକି, ତ ଏବେ ସମସ୍ତେ ଏଠି ପୂଜା କରୁଛନ୍ତି ହେଲା। ଆଉ ସମସ୍ତଙ୍କର ଟିକେ ମନସ୍କାମନା ପୂରଣ କରିବା ପାଇଁ ଯେଉଁ କରିଥିଲେ ଉପାସ କରିକି। ଗାଇସ୍, ଏବେ ପୁରା ବର୍ଷା ହେଉଛି ଆଉ ଫୋନ୍ଟା ବି ଟିକେ ମୋର ଭିଜିଗଲାଣି। ବର୍ଷାରେ ସମସ୍ତେ ବସିକି ଏଠି ମେରୁ କରୁଛନ୍ତି ଆଉ ହେଲା। ଦେଖନ୍ତୁ, ପୁରା ବର୍ଷାଟା ହେଉଛି ସମାନ। କେତେବେଳୁ ବର୍ଷାଟା ହେଲାଣି?
ସେଟା ହେଇଗଲାଣି 3 ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ହବ।
ହଁ, 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଯିବଣି ବର୍ଷା ହେଲାଣି। ତାପରେ ସମସ୍ତେ ଏଠି ବସିକି ମେରୁ କରୁଛନ୍ତି ନା, ମେରୁ କରୁଛନ୍ତି ମାନେ ଉପାସ ରହିକି ସକାଳଠୁ ଆଉ କରୁଛନ୍ତି। ଗାଇସ୍, ଏବେ ଆମ୍ବ ଫୋପାଡ଼ିବେ, ଯାହା ଭାଗ୍ୟରେ ଥିବ ତା ପାଖକୁ ଆମ୍ବ ଯିବ ଆଉ ନା। ତାପରେ ସେ ଆମ୍ବ ଖାଇବ ନା, ତାପରେ ସିଏ ଯାହା ପାଖକୁ ଯିବ, ତା ଯାହା ଭାଗ୍ୟରେ ଥିବ ତା ପାଖକୁ ଆମ୍ବ ଯିବ, ତାପରେ ସେ ଆମ୍ବ ସିଏ ଖାଇବ ଆଉ। ଦେଖନ୍ତୁ, ଆମ୍ବ ଫୋପାଡ଼ୁଛନ୍ତି। କଣ କହୁଛୁ?
ଗାଇସ୍, ଦେଖନ୍ତୁ, ଭାଇ ଆମର କେତେ କଷ୍ଟରେ ବର୍ଷାରେ ଭିଜିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି।
ଟିକେ ଜୋରସେ ଜୋରସେ କହିଥିଲେ ଟିକେ ହେଇଥାନ୍ତା।
ତାଙ୍କୁ ସପୋର୍ଟ କରିବେ।
ଦେଖ, ଗୋଟେ ଆମ୍ବ ମିଳିଯାଇଛି, ଦେଖେଇ ଟିକେ ଆମ୍ବ।
ଆମକୁ ଚାରିଟା ମିଳିଛି।
ଦେଖନ୍ତୁ ଭାଇ, ଗୋଟେ ଆମ୍ବ ମିଳିଯାଇଛି।
ଆମ୍ବ ଖାଇବୁ?
ତାକୁ ଗୋଟେ ଆମ୍ବ ମିଳିଯାଇଛି।
ଗାଇସ୍, ଏବେ ବିକ୍ରମ ଭାଇ, ବିକି ଭାଇ ଧରିବେ କ୍ୟାଚ୍, ଆପଣମାନଙ୍କୁ ଦେଖାଇବେ।
ଦେଖିବେ, ଆସିଲେ ଧରିବା, ନହେଲେ ନାହିଁ, ହବ ନାହିଁ। ଆଉ
ଇଆଡ଼େ ପଛକୁ।
କ୍ୟାମେରାଟା ଆସୁଛି, ଯାହା ଟିକେ ଆସୁଛି, ଏଡିଟିଂ କରିକି ଆଉ ସଫା କରିଦେବା। ଗାଇସ୍ ଦେଖ, ମାନେ ଆପଣମାନଙ୍କ ଏତେ କଷ୍ଟରେ ପୁରା ବର୍ଷାରେ ଭିଜି ଭିଜି ବ୍ଲଗ୍ କରାଯାଉଛି, ତ ଟିକେ ବ୍ଲଗ୍ ମାନେ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ନହେଲେ ଭାଇ ବାଧ୍ୟ ହେଇଯିବ ଆକ୍ଚୁଆଲି ନା କହିଦେଲି।
ଗାଇସ୍, ବିକି ଭାଇ ଆପଣମାନଙ୍କ ପାଇଁ ବର୍ଷାରେ ଭିଜି ଭିଜି ବ୍ଲଗ୍ କରୁଛନ୍ତି, ଆପଣମାନେ ତାଙ୍କକୁ ସପୋର୍ଟ କରିବେ।
ମିଳିଗଲା ଗୋଟେ। ଆମେ ବ୍ଲଗ୍ରେ ବ୍ୟସ୍ତ ରହିଗଲା, ଆମେ ବ୍ଲଗ୍ରେ ବ୍ୟସ୍ତ ରହିଗଲେ ଗାଇସ୍, ଆମେ ବ୍ଲଗ୍ରେ ବ୍ୟସ୍ତ ରହିଗଲୁ, ଆମେ ଆମ୍ବ ଆଉ ଗୋଟେ ପାରୁନୁ ହେଲା।
ଓ ରେଡି।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଅପେକ୍ଷା କରିଥିଲି ମାନେ କ୍ୟାଚ୍ ଧରିବା ପାଇଁ, କିନ୍ତୁ ମୋ ହାତରେ ଗୋଟେ ବି ଫାଳେ ବି ଆସିଲାନି ହେଲା। ଆଉ କ'ଣ କରିବା, ଭାଗ୍ୟ ଖରାପ, ଆଉ ଭାଗ୍ୟରେ ମିଳିଲାନି ଆମ୍ବଟା, ଆଉ ସେଥିପାଇଁ ଟିକେ ମନଟା ଦୁଃଖ ହେଇଗଲା। ଆଉ ଆକ୍ଚୁଆଲି ମୋତେ ଆମ୍ବ ମିଳିଲାନି, ଏଇ ସାନ ଭାଇମାନଙ୍କଠୁ ମୁଁ ଆମ୍ବ ଖାଇଦେଉଛି ଆଉ ଫାଳେ ଫାଳେ କରିକି।
ହାଏ, ଧର।
ଫାଳେ ଫାଳେ କରି ଖାଇଦେଉଛି। ତାପରେ ପୁଣି ଦେ। ତାପରେ ପୁଣି ଦେଖନ୍ତୁ, ପ୍ୟାଣ୍ଟ ଯୋଉ ଆମ୍ବ କ୍ୟାଚ୍ ଧରିଲା ବେଳକୁ ପ୍ୟାଣ୍ଟ ଗୁଡ଼ା ସବୁ କାଦୁଅ ହେଇଥିଲା, କାଦୁଅ ତ ହେଇଯାଇଛି ଆଉ ରଚିଗଲା ସବୁ।
ଗାଇସ୍, ବିକି ଭାଇଙ୍କୁ ସପୋର୍ଟ କରିବେ।
ତାପରେ ଏଗୁଡ଼ା ସବୁ ନଳକୂଅରୁ ପାଣି ମାରିକି ଏବେ ଆମେ ଧୋଇଲି, ଏବେ ଯାଇକି ପ୍ୟାଣ୍ଟଟା ଟିକେ ବଦଳି ଦେବି ଆଉ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି ଭିଡ଼ିଓ ଭଲ ଲାଗିଥିବ।
ଆମ୍ବଳା ହଉଛି ବେ।
ଆମ୍ବଳା ହଉଛି। ହେପଟ ଯୋଉ ହେପଟର ଆମ୍ବରା ଫେକିଲେ ନାହିଁ, ହେପଟଟା ଯୋଉ ଆମେ ଯୋଉ କହିଲେ ନାହିଁ ପଛଆଡ଼େ ପଛଆଡ଼େ, ହେପଟ ଆମ୍ବରା ମିଠାରା, ସେ ହେପଟୁ ଆଣିଲେ ଆଖଡ଼ା ଆମ୍ବର ମା କି ମିଠା ଆଉ କି।
ଏଇଟା ଖାଅ, କିଏ ଖାଇବ?
ସିମ୍ବ ଠାକୁରଙ୍କୁ ଦେଇଦେ, ନହେଲେ ବିକି ଭାଇଙ୍କୁ।
ଏଇଟା ମୁଁ ଘରେ।
ମୁଁ ସବୁ ଖାଇପାରୁନି।
ମୁଁ ଘରେ ଦେଇଦଉଛି, ଆମ ଘରେ।
ଦେଇଦେ।
ଗଲା ସବୁ ଦେଇଦେବି।
ସବୁଦିନ ଟିକେ ଖା।
ଏଇଟା ଅଳ୍ପ ଖାଇବି, ବେଶୀ ଖାଇବିନି।
ମୁଁ ଟିକେ ଖାଇଦେଲି, ସରିଲା, ଯିବା।
ଚାଲ।
ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ଶୋଇଛି ଆଉ ଦଣ୍ଡ ନାଚ ଭିଡ଼ିଓ ମୁଁ ଆକ୍ଚୁଆଲି କଲିଣି, କାହିଁକି ନା ମୁଁ ଦଣ୍ଡ ନାଚର ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ କରିସାରିଛି, ସେଥିପାଇଁ ମୁଁ କଲିଣି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହେବ, ଟାଟା।